ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଆଉ ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ତ ସେଇ ପରୀକ୍ଷାରେ ଉତ୍ତର ତ ସମସ୍ତେ ଲେଖନ୍ତି, କିନ୍ତୁ ଯେଉଁମାନେ ସାଧାରଣତଃ କମ୍ ଟିକେ ଉତ୍ତର ଜାଣିଥାନ୍ତି, ତ ସେମାନେ ଯଦି ଭୁଲ ଭାଲ ଲେଖନ୍ତି, ତାହେଲେ ସେମାନେ ପରୀକ୍ଷାରେ 100% ଫେଲ୍ ହେଇଯାଆନ୍ତି। କିନ୍ତୁ ଯଦି ସେମାନେ ଏମିତି କିଛି ଟ୍ରିକ୍ରେ ଲେଖିବେ, ଯାହାଫଳରେ ସେମାନେ ପରୀକ୍ଷାରେ 100% ପାସ୍ କରିଯାଇପାରିବେ, ଜଣେ ଗଧ ପିଲା ହେଲେ ବି ସେ ନିଶ୍ଚିତ ରୂପେ ପାସ୍ କରିଯାଇପାରିବ। ତ +3 ପରୀକ୍ଷାର ପାସ୍ କରିବାର ସିକ୍ରେଟଟି ସମସ୍ତେ ଜାଣି ରଖିବା ଦରକାର ଏବଂ ସେଇଭଳି ଭାବେ ତାଙ୍କ ପରୀକ୍ଷା ଖାତାରେ ସେମାନେ ଉତ୍ତର ଲେଖିବେ, ଯାହାଫଳରେ ସେମାନେ ନିଶ୍ଚିତ ରୂପେ ଅତି କମରେ ପାସ୍ ମଧ୍ୟ କରିଯାଇପାରିବେ। ତ ଆଜିର ଭିଡ଼ିଓଟିକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଭିଡ଼ିଓକୁ ନେଇକି, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଗୋଟେ ପିଲା ତାର +3 କ୍ୟାରିୟରରେ ତାର ବ୍ୟାକ୍ କ'ଣ ପାଇଁ ଲାଗେ ନା, ବ୍ୟାକ୍ ଲାଗିବାର କାରଣ ରହୁଛୁ ତାର ଯେଉଁ ପରୀକ୍ଷା ଖାତା, ଠିକ୍ ଅଛି, ତାର ସେ ପରୀକ୍ଷା ଖାତାରେ ଉତ୍ତର ଠିକ୍ ଭାବେ ଲେଖା ହୋଇନଥାଏ ବା ବହୁତ କମ୍ ଉତ୍ତର ଲେଖାଯାଇଥାଏ। ଆଚ୍ଛା, ଯେଉଁ ନିରୀକ୍ଷକ ଆମର ଖାତା ଦେଖୁଥାନ୍ତି, ତ ସିଏ ଆମକୁ ମାର୍କଟି କେତେବେଳେ ଦେବେ? ଆମକୁ ମାର୍କ ସିଏ କେତେବେଳେ ଦେଇପାରିବେ? ଯେତେବେଳେ ସିଏ ଦେଖିବେ ଯେ ଏଇ ଖାତାରେ କିଛି ଲେଖା ହେଇଛି, ତାହେଲେ ଯାଇକି ସେ ଆମକୁ ମାର୍କ ଦେଇପାରିବେ। ନହେଲେ ତୁମେ ଯଦି ଖାତାରେ କିଛି ବି ଲେଖିନଥିବ, ସେ ତାହେଲେ ମାର୍କ କେଉଁଠି ଆଣିକି ଦେବେ ତୁମକୁ? ଜମି ବିକି କ'ଣ ତୁମକୁ ଆଣିକି ମାର୍କ ଦେବେ? ଦେଇପାରିବେନି ନା। କୌଣସି ବି ନିରୀକ୍ଷକ ଚାହାନ୍ତିନି ଗୋଟେ ପିଲାକୁ ଫେଲ୍ କରିବା ପାଇଁ, କିନ୍ତୁ ଆମେ କିଛି ଲେଖିଥିଲେ ସିନା ଆମକୁ ମାର୍କ ଦେବେ। ବାସ୍, ଏଇ ଜିନିଷଟିକୁ ଆମ ମାଇଣ୍ଡରେ ସେଟଅପ୍ କରିବାର ଅଛି। ଯଦି ଆମକୁ ମାର୍କ ଉଠେଇବାର ଅଛି, ତାହେଲେ ଆମକୁ ପରୀକ୍ଷା ଖାତାରେ କିଛି ଲେଖିବା ପାଇଁ ପଡ଼ିବ। ଲେଖିବା ପାଇଁ ପଡ଼ିବ ମାନେ ମିନିମମ୍ କେତେ ପେଜ୍ ଗୋଟେ ଥାଏ, ତ ସେଇ ମିନିମମ୍ ଆମକୁ ଲେଖିବା ପାଇଁ ପଡ଼ିବ। ତ ସମସ୍ତେ ଟାର୍ଗେଟ୍ କରିବେ ମିନିମମ୍ 15ରୁ 20 ପେଜ୍ ଲେଖିବା ପାଇଁ। 15ରୁ 20 ପେଜ୍ ସମସ୍ତେ ମାନେ ଚେଷ୍ଟା କରିବେ ମିନିମମ୍ଟା। କାହିଁକି ମିନିମମ୍ 15ରୁ 20 ପେଜ୍ ହେଉଛି ନା, ତାଙ୍କର 5 ମାର୍କିଆ ପ୍ରଶ୍ନ ରହୁଛି 8ଟି, ଯାହାକି 40 ମାର୍କର, ଏବଂ 8 ମାର୍କିଆ ପ୍ରଶ୍ନ ରହୁଛି 4ଟି, ଯାହାକି ରହୁଛି କେତେ ଆମର 32 ମାର୍କର। ତ ସମୁଦାୟ ମିଶି କେତେ ହେଲା? 72 ମାର୍କ। ତ କେବଳ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ଆସିବ 72 ମାର୍କର। ତେଣୁ 15ରୁ 20 ପେଜ୍ ତୁମମାନଙ୍କୁ ମିନିମମ୍ ଲେଖିବାର ଅଛି। ମ୍ୟାକ୍ସିମମ୍ ତୁମେ ଯେତେ ବି ଲେଖିପାର, ଠିକ୍ ଅଛି। ତ ଏଇଟାକୁ ସବୁବେଳେ ମାଇଣ୍ଡରେ ସେଟଅପ୍ କରିକି ରଖ। ତାପରେ ଯେତେବେଳେ ଖାତାରେ ଆମେ ଲେଖିବା, ସବୁଠାରୁ ହ୍ୟାଣ୍ଡ ରାଇଟିଂକୁ ଆମେ ଗୁରୁତ୍ୱ ଦେବା, ଠିକ୍ ଅଛି। ଆମ ହ୍ୟାଣ୍ଡ ରାଇଟିଂ ଯେମିତିକା ଭଲ ରହିବ। ତାପରେ ଆମର ଯେଉଁ ପରୀକ୍ଷା ଖାତା ଥିବ, ତାକୁ ଆମେ ଟିକେ ସଜେଇ ଦେବା। କେମିତି ସଜେଇବା? ଧର ଯେଉଁ ଆମେ 1 ନମ୍ବର ଉତ୍ତର ଲେଖିଛେ, ଆମେ 1 ନମ୍ବର ଦେଉଛେ କି 1 ଦେଉଛେ। ତ ଏଠି 1 ଆଉ 1 ଦେବା ପରିବର୍ତ୍ତେ ସମସ୍ତେ ଏମିତି ମଧ୍ୟ ଲେଖିପାରିବେ, ପ୍ରଶ୍ନ ସଂଖ୍ୟା 1। କ'ଣ ଲେଖିବେ? ପ୍ରଶ୍ନ ସଂଖ୍ୟା 1। ତ ଏଇଟା ଦେଖ, 1 ଲେଖିବା ଯାହା, ପ୍ରଶ୍ନ ସଂଖ୍ୟା ଲେଖିବା 1 ତାହା, କିନ୍ତୁ ଏଇଟା ଟିକେ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି। ଧର ମୁଁ ଲେଖିଦେବି କ୍ୱେଶ୍ଚନ୍ ନମ୍ବର 1, ଏଇଟା ମଧ୍ୟ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି। ତେଣୁ ଏମିତି ଷ୍ଟାଇଲରେ ଲେଖିବେ। ତାପରେ ଯେଉଁ ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ ଥାଏ, ତ ପିଲାମାନେ କ'ଣ କରନ୍ତି ନା, ଡାଇରେକ୍ଟ 1 ନମ୍ବର ଦେବେ, ଏମିତି ଏ ଦେବେ, ଡ୍ୟାସ୍ ଦେଇକି ଉତ୍ତରଟା ଲେଖିଦେବେ। ସେମିତି ଲେଖିଲେ ବି ହେବ, କିନ୍ତୁ ଆଉ ଟିକେ ଯଦି ଆମ ପାଖରେ ଯଦି ସମୟ ଥିବ, ଆମେ ଏଠି କ'ଣ କରିବା ନା, ଆମେ ଏଠି ପ୍ରଥମେ ଲେଖିଦେବା question number 1। Okay, question number 1 ଲେଖି ସାରିଲା ପରେ 1 ନମ୍ବର ଦେଇକି ଏ ଦେଇକି କ'ଣ ଲେଖିବା ନା, ଏଇ ପ୍ରଶ୍ନଟିକୁ ଡାଇରେକ୍ଟ ଲେଖିଦେବା। ଲେଖି ସାରିଲା ପରେ ତା ତଳକୁ ଏ ଏନ୍ସ ମାନେ ଏ ଆନ୍ସାର୍, ଓକେ, ଆନ୍ସାର୍ ଲେଖିକି ଡ୍ୟାସ୍ ଦେଇକି ସେଟା ତାର ଉତ୍ତରଟିକୁ ଆମେ ଲେଖିବା, ଯାହାଫଳରେ ଏଠି ପ୍ରଶ୍ନ ଏଠି ଉପରେ ରହିଲା, ଏଠି ତଳେ କ'ଣ ରହିଲା? ଏଠି ତଳେ ରହିଲା ଉତ୍ତର ରହିଲା। ତ ଏଠି ଆମର କ'ଣ ହେଉଛି ନା, ଆମର ଟିକେ ଅଧିକା ପେଜ୍ ହେବ, ହଁ କି ନାହିଁ? ଯଦି ମୁଁ ଡାଇରେକ୍ଟ ଉତ୍ତର ଗୋଟେ ଲେଖିଥାନ୍ତି, ତ ଏଠି କେବଳ ଗୋଟିଏ ଲାଇନ୍ ହିଁ ମୋର ଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ପ୍ରଥମେ ପ୍ରଶ୍ନଟିକୁ ଲେଖିଦେନି, ପ୍ରଶ୍ନଟା ହୁଏତ 1ରୁ 2 ଲାଇନ୍ ସେଟା ନିହାତି ନେଇଯିବ। ନେଇସାରିଲା ପରେ ତା ପର ଲାଇନ୍ଟାକୁ ମଧ୍ୟ ମୁଁ ଗୋଟେ ଗ୍ୟାପ୍ ଛାଡ଼ିଦେବି। ଗ୍ୟାପ୍ ଛାଡ଼ିଲା ପରେ ତା ପରବର୍ତ୍ତୀ ଲାଇନ୍ରେ ମୁଁ ଉତ୍ତରଟିକୁ ଲେଖିବି। ତାପରେ ପୁଣି ଆଉ ଗୋଟେ ଗ୍ୟାପ୍ ଛାଡ଼ିକି ପୁଣି ଆଉ ଗୋଟେ ନମ୍ବର ଦେବି। ତାମାନେ ଏଠି ଅତି କମ୍ରେ ଚାରି ଲାଇନ୍ ଆମର ଏଠି କଭର୍ ଅପ୍ ହେଇଗଲା, ଠିକ୍ ଅଛି। ତ ଏମିତିକା ଲେଖିଲେ କ'ଣ ହେଉଛି ନା, ଆମର ଯେଉଁ ଖାତା ରହୁଛୁ, ସେ ଖାତା ଅଧିକ ହେଇପାରିବ, ଠିକ୍ ଅଛି। ତ ମୁଁ ଅଧିକ ଲେଖିବା ପାଇଁ କହିଛି, ତା ବୋଲି ନୁହେଁ ଯେ ଇଆଡ଼ୁ ସିଆଡ଼ୁ ଲେଖିବ। ମନେକର ଇଭିଏସ୍ର ଗୋଟେ ତୁମମାନଙ୍କୁ ଗୋଟେ ପ୍ରଶ୍ନ ଆସିଲା। କ'ଣ ପ୍ରଶ୍ନ ଆସିଲା କହିଲ? ବାୟୁ ପ୍ରଦୂଷଣ। କ'ଣ ଆସିଲା? ବାୟୁ ପ୍ରଦୂଷଣର ନିୟମ, ତାର ଯେଉଁ ଆକ୍ଟ ରହିଛି, ତ ତାର ନିୟମ ବିଷୟରେ ଲେଖ।
ମନେକର ତା ତୁମକୁ ତାର କ'ଣ ସବୁ ଧାରା ରହିଛି, କ'ଣ ସବୁ ନିୟମ ରହିଛି, ଏ ନିୟମ ଗୁଡ଼ିକ ତୁମକୁ କିଛି ଆସୁନାହିଁ। ହେଲେ ତୁମକୁ କ'ଣ ବାୟୁ ପ୍ରଦୂଷଣ ବିଷୟରେ କ'ଣ କିଛି ବି ଆସୁନାହିଁ? କେଉଁମାନେ ଜାଣିନ ମୋତେ କୁହ, ବାୟୁ ପ୍ରଦୂଷଣକୁ କେଉଁମାନେ ଜାଣିନ? ଆରେ ଆମର ବିଭିନ୍ନ ସାରା ଦିଗ ରହୁଛୁ, ଯାହାଫଳରେ ବାୟୁ ପ୍ରଦୂଷଣ ଘଟୁଛୁ। କ'ଣ ରହୁଛୁ ନା ଆମର ଅନେକ ପ୍ରକାର ଯେଉଁ କଳକାରଖାନା ଗଢ଼ି ଉଠୁଛୁ, ମୋଟର ସାଇକେଲ ଚାଲୁଛୁ, ଏମିତି ବିଭିନ୍ନ ସାରା ଫ୍ୟାକ୍ଟ୍ରି ଅଛି। ତ ସେସବୁ ଦ୍ୱାରା ଆମର ଏଠି ବାୟୁ ପ୍ରଦୂଷଣ ହେଉଛୁ। ତାପରେ ବାୟୁ ପ୍ରଦୂଷଣର ଆମର କ'ଣ ଆମ ଜୀବନ ପ୍ରତି କ'ଣ ରହିଛି ତାହା ମଧ୍ୟ ଆମେ ଜାଣିଛୁ, ତା'ର ପ୍ରଭାବଟି କ'ଣ ରହିଛି ତାହା ମଧ୍ୟ ଆମେ ଜାଣିଛୁ। ତେଣୁ ଆମକୁ ଏଠି ନିୟମ କଥା ସେ ଆମକୁ ପଚାରିଛି, ବୁଝିପାରିଲ? ଏଠି କ'ଣ ପଚାରିଲା? ବାୟୁ ପ୍ରଦୂଷଣର ନିୟମ ବିଷୟରେ ବା ଆକ୍ଟ ଯେଉଁ ରହିଛି, ତ ତାର ଆକ୍ଟ ବିଷୟରେ ଆମକୁ ପଚାରିଛି। କିନ୍ତୁ ମୋତେ ଏକୁରେଟ୍ ଉତ୍ତର ଆସୁନାହିଁ। ମୁଁ କ'ଣ କଲି ନା ତାପରେ ଏଠି ବାୟୁ ପ୍ରଦୂଷଣ ବିଷୟରେ ଲେଖିଦେଲି। ତେଣୁ କହିବାର ଉଦ୍ଦେଶ୍ୟ, ଆମକୁ ଗୋଟେ କ୍ୱେଶ୍ଚନ୍ ଆସୁନି ମାନେ ଆମେ ତାକୁ ସ୍କିପ୍ କରିବା ଆଦୌ ଉଚିତ ନୁହେଁ। ସ୍କିପ୍ କଲେ ଅସୁବିଧା। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତାକୁ ତା ବିଷୟରେ କିଛି ନା କିଛି ଲେଖିବାର ଅଛି। ତେଣୁ କିଛି ନା କିଛି ଆମେ କେତେବେଳେ ଲେଖିପାରିବା ନା ଯେତେବେଳେ ଆମେ ଅଲ୍ ୟୁନିଟ୍କୁ କମ୍ପ୍ଲିଟ୍ କରିପାରିବା। ଓକେ, ଅଲ୍ ୟୁନିଟ୍କୁ କମ୍ପ୍ଲିଟ୍ କରିପାରିବା। ମୁଁ ତ ଯେଉଁ ଆମର ଯେଉଁମାନେ ପେଡ଼୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ଠିକ୍ ଅଛି, ମୁଁ ତ ସେମାନଙ୍କୁ ଅଲ୍ ୟୁନିଟ୍ର PDF ଦେଇଥିଲି, EVS ଆଉ AEC ଓଡ଼ିଆର। ତ ସେମାନଙ୍କୁ ଗତକାଲି ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦିଆଯାଇଛି, ଠିକ୍ ଅଛି। ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଦିଆଯାଇଛି। ସେଇ ସିଲେକ୍ସନ୍ କ୍ୱେଶ୍ଚନ୍କୁ ସେମାନେ ବର୍ତ୍ତମାନ ଦେଖିବେ। ତେଣୁ ତୁମ ପାଖରେ ଯେଉଁ ବର୍ତ୍ତମାନ ଯେତିକ ଟାଇମ୍ ରହିଲା, ଚେଷ୍ଟା କର ସବୁ ସବଜେକ୍ଟର, ତୁମମାନଙ୍କର ସବୁ ସବଜେକ୍ଟ ମାନେ କ'ଣ କ'ଣ 6ଟା ସବଜେକ୍ଟ ରହିବ, ସରି 5ଟା ସବଜେକ୍ଟ ରହିବ, କିନ୍ତୁ 600 ମାର୍କ ତୁମମାନଙ୍କର ପରୀକ୍ଷା ହେଉଛୁ। ତେଣୁ ସେ ସବୁ ସବଜେକ୍ଟର ତୁମମାନଙ୍କୁ ତା'ର କ'ଣ କ'ଣ ସବୁ ରହିଛି ୟୁନିଟ୍ ୱାଇଜ୍ ତାକୁ ବୁଝିବା ପାଇଁ ପଡ଼ିବ। ଧର ଯେ ମୁଁ କହିବି VSC EVS, ତ ଏଇ VSC EVSରେ କ'ଣ କ'ଣ ସବୁ ଅଛି? ମୁଁ ଯଦି କହିବି VSC EVSରେ କ'ଣ କ'ଣ ସବୁ ଅଛି ନା ପ୍ରଥମେ ଆମର ଅଛି ପରିବେଶ ଅଧ୍ୟୟନର ବିଭିନ୍ନ ପ୍ରକୃତି। ୟୁନିଟ୍ 2ରେ ଆମର କ'ଣ ଅଛି ନା ପ୍ରାକୃତିକ ସମ୍ପଦ। ୟୁନିଟ୍ 3ରେ ଆମର କ'ଣ ଅଛି ନା ପ୍ରାକୃତିକ କ'ଣ ଆମର ଯେଉଁ ରହିଛି କ'ଣ, ହଁ, ବିପର୍ଯ୍ୟୟ ପରିଚାଳନା, ଏମିତି ସବୁ ଅଛି। ତ ଏଇସବୁ ୟୁନିଟ୍ ବିଷୟରେ ଆମକୁ ବୁଝିବାର ଅଛି। ୟୁନିଟ୍ 1ରେ ଯେଉଁ ଆମକୁ କହିଲା, କ'ଣ କହିଲା ନା ପରିବେଶ ଅଧ୍ୟୟନ, ଠିକ୍ ଅଛି। କ'ଣ କହିଲା ଆମକୁ ସିଏ? ପରିବେଶ ଅଧ୍ୟୟନ। ତ ଏଇ ପରିବେଶ ଅଧ୍ୟୟନ ମାନେ କ'ଣ ତା ବିଷୟରେ ଆମକୁ ବୁଝିବାର ଅଛି ଟୋଟାଲି। ତାପରେ ଗୋଟେ ସାମାରି ଗୋଟେ ଆମ ମାଇଣ୍ଡରେ ଗୋଟେ ମନେ ରହିବା ଦରକାର, ଯାହାଫଳରେ ଏଇ ବିଷୟରେ ଯେକୌଣସି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ବି ଆମେ କରିଦେଇପାରିବା। ସେମିତିକା ସମସ୍ତ ଇଲେକ୍ଟିଭ୍, ସମସ୍ତ ତାଙ୍କର ମେଜର ଏବଂ MDC ସବଜେକ୍ଟକୁ ମଧ୍ୟ ସେମାନଙ୍କୁ ବୁଝିବା ପାଇଁ ପଡ଼ିବ। ଆଉ ଯେଉଁ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଚାହୁଁଛନ୍ତି ଆମର ପେଡ଼୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ସେମାନଙ୍କ ପାଇଁ ମୁଁ କିଛି କହିଦେବା ପାଇଁ ଚାହୁଁଛି। ଯେଉଁମାନେ ଜାଣିଛନ୍ତି ଟିକେ ସେମାନେ ଆଗକୁ ସ୍କିପ୍ କରିନେବେ ଯେ VSC EVS, ଠିକ୍ ଅଛି, ଏବଂ AEC Odia, ଏଇ ଦୁଇଟା ତାଙ୍କର ରହୁଛି କମ୍ପଲସରି ସବଜେକ୍ଟ। ଯେଉଁମାନେ ଏହାର PDF ନେବା ପାଇଁ ଚାହାନ୍ତି, ସେମାନଙ୍କୁ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁମାନେ VSC EVS ନେବେ ସେମାନଙ୍କୁ 50 ଟଙ୍କା, ଯେଉଁମାନେ AEC Odia ନେବେ ସେମାନଙ୍କୁ 50 ଟଙ୍କା, ଆଉ ଯେଉଁମାନେ ଉଭୟ ଦୁଇଟା ଯାକ ସବଜେକ୍ଟ ନେବେ ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇ 100 ଟଙ୍କା ପେମେଣ୍ଟ କଲା ପରେ ତାଙ୍କୁ ତାହେଲେ କ'ଣ ମିଳିବ ନା ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିବି ଗାଇଡ଼ର PDF। କ'ଣ ଗାଇଡ଼ର PDF, ଠିକ୍ ଅଛି। ମାନେ ମାର୍କେଟରୁ ଯେଉଁ ଗାଇଡ଼କୁ ସେମାନେ ବେଶୀ ଟଙ୍କା ଦେଇକି କିଣିଥାନ୍ତେ, ତାର PDFକୁ ସେମାନେ ଏଠି 50 ଟଙ୍କାରେ ପାଇଯିବେ। ତାପରେ ଆଉ କ'ଣ ଦେବି ନା ସେମାନଙ୍କୁ ଦେବି ସିଲେକ୍ସନ୍ କ୍ୱେଶ୍ଚନ୍, ଯେ ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଟିକେ ଦେଖିକି ଯିବ। ତାପରେ ଆଉ କ'ଣ ଦିଆଯିବ ନା extra practice question. Extra practice question ମାନେ ଗାଇଡ଼ରୁ ବାହାରେ ଆଉ ଯାହା ବି ସବୁ ରହିବ, ତାକୁ ମଧ୍ୟ ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିବି। ତ ଏସବୁ ଟେଲିଗ୍ରାମରେ ହିଁ ମିଳିବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ, ଠିକ୍ ଅଛି। ଏଇ ନମ୍ବରରେ ସେମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଯଦି ଆଉ କିଛି ଯଦି ପ୍ରଶ୍ନ ଥିବ, ସେମାନେ ଆଉ କିଛି ପ୍ରଶ୍ନ ପଚାରି ପାରିବେ, ନହେଲେ ସେମାନେ ଆମକୁ ଡାଇରେକ୍ଟ ମଧ୍ୟ ଏଇ ନମ୍ବରରେ ସେମାନେ ଆମକୁ ଫୋନ୍ପେ କି ଗୁଗୁଲ୍ ପେ ଯାହା ବି ତାଙ୍କର ଅଛି ପେମେଣ୍ଟ କରିପାରିବେ। କିନ୍ତୁ ପେମେଣ୍ଟ କରିବା ପୂର୍ବରୁ ଆଉ ଯାହା ବି ସବୁ ଡାଉଟ୍ ଥିବ, ସେମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି। ମେସେଜ୍ କଲେ ମୁଁ ସେମାନଙ୍କୁ ସବୁ କ୍ଲିୟର୍ କଟ୍ ବୁଝେଇଦେବି, ଠିକ୍ ଅଛି। ତାପରେ ରହିଲା ଆମ ନେକ୍ସଟ କଥା, ତାହେଲେ କ'ଣ ଆମକୁ ତାହେଲେ ଏସବୁ କେତେବେଳେ ଆମେ କରିପାରିବା? ଯେତେବେଳେ ଆମେ ଅଲ୍ ୟୁନିଟ୍। ଆଚ୍ଛା, ଯଦି ଏଠି ପିଲାମାନେ ଯଦି ପ୍ରଶ୍ନ କରିବେ ଯେ ସାର୍, ଆମ ପାଖରେ 50 ଟଙ୍କା ନାହିଁ, ମାନେ ମୁଁ ଜାଣିଛି ଆଜିକା ଯୁଗରେ କେହି ବି ନାହାନ୍ତି ଯେଉଁମାନଙ୍କ ପାଖରେ 50 ଟଙ୍କା ନଥିବ, ଠିକ୍ ଅଛି। ଯେଉଁମାନେ ବି କହିବେ, ତାହେଲେ ସେମାନେ କ'ଣ କରିବେ ନା ୟୁଟ୍ୟୁବରେ ବି କ୍ଲାସ୍ ହେଉଛୁ, ଆମେ ବି କ୍ଲାସ୍ କରୁଛୁ, ଅଲଗା ୟୁଟ୍ୟୁବର ମାନେ ବି କ୍ଲାସ୍ କରୁଛନ୍ତି, ତୁମମାନଙ୍କର କଲେଜରେ ମଧ୍ୟ କ୍ଲାସ୍ ହେଉଛୁ। ତେଣୁ ଯାହା ବି ହେଲେ ଓଭରଅଲ୍ ତୁମକୁ ପଢ଼ିବାର ଅଛି, ଠିକ୍ ଅଛି। ତ ତୁମେ ଯଦି ଏଇ ଥମ୍ବନେଲ୍ ଦେଖି ଭାବି ନେବ ଗୋଟେ ସିକ୍ରେଟ୍ ମାନେ କ'ଣ, ଗୋଟେ ସିକ୍ରେଟ୍ ମାନେ ଗୋଟେ କ'ଣ ABCD ଗୋଟେ ଲେଖିଦେବ, ଲେଖିଦେଲେ ତୁମମାନେ ଯେଉଁ ପାସ୍ କରିଯିବ, ସେ କଥା ନାହିଁ। ଯାହା ବି ହେଲେ ତୁମକୁ ପଢ଼ିବା ପାଇଁ ପଡ଼ିବ।
ଆଉ ଯେଉଁମାନେ ଭାବୁଥିବେ ବିନା ପରିଶ୍ରମରେ କେମିତି ପାସ୍ କରିବେ, ଚାଲିଯିବେ ସେମାନେ ରାତିରେ ଶୋଇପଡ଼ିବେ, ଶୋଇକି ସ୍ୱପ୍ନ ଦେଖିବେ, ସ୍ୱପ୍ନରେ ସେମାନେ ପାସ୍ କରିଯିବେ। ବାସ୍ତବରେ ଏହା ସମ୍ଭବ ନୁହେଁ। ତାପରେ ଆଉ ଗୋଟେ କଥା, ମୁଁ ଯେମିତି ପ୍ରଥମରୁ ଆଲୋଚନା କଲି, 72 ମାର୍କର ଆମ ଲଙ୍ଗ କ୍ୱେଶ୍ଚନ୍ ଆସୁଛୁ, 5 ମାର୍କିଆ ଆଉ 8 ମାର୍କିଆ ମିଶିକି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବି କ୍ୱେଶ୍ଚନ୍, ସିଙ୍ଗଲ କ୍ୱେଶ୍ଚନ୍ ବି ଛାଡ଼ିବେ ନାହିଁ। ତାପରେ ସେମାନେ ଲେଖିବାର ଶୈଳୀକୁ ଟିକେ ପରିବର୍ତ୍ତନ କରିବେ। ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ, ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ମଧ୍ୟ ବହୁତ ସାରା ଟେକ୍ନିକ୍ ରହିଛି। କିଛି କିଛି ସେମାନେ ପାରାଗ୍ରାଫ କରି କରିକା ଲେଖିବେ। ତ ଏଠି କିଛି ପଏଣ୍ଟ ଲେଖିଦେଲେ, ମନେକର ଆସି ପଚାରିଛି ବାୟୁ ପ୍ରଦୂଷଣର ନିୟମ ଗୁଡ଼ିକ ଲେଖ। ପ୍ରଥମେ ମୁଁ କ'ଣ କଲି ନା ବାୟୁ ପ୍ରଦୂଷଣର ତାର ବିଷୟରେ କିଛି ଲେଖିଗଲି, ମାନେ ବାୟୁ ପ୍ରଦୂଷଣ କାହାକୁ କୁହାଯାଏ, କାହା ଦ୍ୱାରା ବାୟୁ ପ୍ରଦୂଷଣଟି ହୋଇଥାଏ। ତ ଏଇଠି ପାରାଗ୍ରାଫଟିକୁ ଶେଷ କରିସାରିଲା ପରେ ପୁଣି ଆଉ ଗୋଟେ ପାରାଗ୍ରାଫରେ ଲେଖିଲି ଏହାଦ୍ୱାରା ପ୍ରଭାବ କ'ଣ ରହୁଛି। ତେଣୁ ତାକୁ ପାରାଗ୍ରାଫ ପାରାଗ୍ରାଫ କରି କରିକା ଲେଖିବା। ମଝିର ଏମିତି ଗୋଟେ ଦୁଇଟା ଲାଇନ୍କୁ ଛାଡ଼ିଦେଲେ କ'ଣ ହେଉଛି ନା ଛାଡ଼ିଦେଲେ ଆମର ବିଭିନ୍ନ ସାରା କ'ଣ ହେଉଛି ନା ଆମର ପେଜେସଟା ଅଧିକା ହେଇପାରିବ, ପେଜ୍ଟା ଅଧିକା ହେଇପାରିବ। ତାହେଲେ ମୁଁ ଲେଖିବି କେଉଁ ସବୁ ଗ୍ୟାସ୍ ଦ୍ୱାରା ବାୟୁ ପ୍ରଦୂଷଣ ଘଟିଥାଏ। ତ ଏମିତି ମୁଁ ଲେଖିଦେଲି, ତାକୁ ମୁଁ ଗୋଟେ ଡାଇଗ୍ରାମ ମଧ୍ୟ ଗୋଟେ ଏମିତି କରିଦେଇପାରିବି। ଦେଖ, ଡାଇଗ୍ରାମ କରିଦେବି ଯେ ଏଇସବୁ ବିଭିନ୍ନ ସାରା gas, carbon dioxide, carbon monoxide, okay, ଏମିତି ଯାହା ବି ସବୁ ବାୟୁ ପ୍ରଦୂଷଣ କରିବାରେ ସାହାଯ୍ୟ କରୁଛୁ ଯେଉଁ ଗ୍ୟାସ୍, ତାକୁ ମୁଁ ଏମିତି ଡାଇଗ୍ରାମ କରିକି ଲେଖିବି, ଯାହାଫଳରେ ଏଇ ଜିନିଷଟି ଦେଖିବା ପାଇଁ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଖାତାଟିକୁ ସୁନ୍ଦର ଭାବେ ଲେଖିବା ପାଇଁ, ହ୍ୟାଣ୍ଡ ରାଇଟିଂ ଭଲ ରହିବା ପାଇଁ, ଆଉ ଟାର୍ଗେଟ୍ କରିବେ ଅଧିକ ପେଜେସ୍ ଲେଖିବା ପାଇଁ। ଏଇସବୁ ଛୋଟ ମୋଟ କଥାକୁ ଯଦି ଧ୍ୟାନ ଦେବେ ଆଉ ସମସ୍ତ ୟୁନିଟ୍କୁ ଯଦି ବୁଝିପାରିବେ, କମ୍ପ୍ଲିଟ୍ କରିପାରିବେ, ତାହେଲେ ଯାଇକି ସେମାନେ ଆରାମସେ ଅତି କମ୍ରେ ପରୀକ୍ଷାରେ ପାସ୍ କରିଯିବେ। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।